ଜିମ୍ରୁ ଆସିଲା ବେଳକୁ ମୋ ପାଇଁ ମୋମୋ ଆଣିଦେବ।
ମୋମୋ, ହଉ।
ତମକୁ ମାନେ କଣ? ତାପରେ ତମେ ମେଞ୍ଚେ ଖାଇବ, ତାପରେ ମୋଟା ହେଇଯିବ, ତାପରେ ଜିମ୍କୁ ଯିବ, କାନ୍ଦିବ, ମତେ ପତଳା ହଉଛି, ମୋ ବାପା ମତେ ନଉନାହାନ୍ତି, ମତେ ପତଳା କରୁନାହାନ୍ତି। ତାପରେ ଏଇସବୁ ତମେ ଏଇସବୁ ଖାଇବ ମାନେ କଣ? ମାନେ ତମେ ଏତେ ଖାଉଛ କଣ ପାଇଁ? ଭୋଜିରେ ତ ମେଞ୍ଚେ ଏତେ ଖାଇଛ, ମାନେ କେହି ଖାଇ ବି ପାରିବେନି।
ମୁଁ ଏବେ କହିଲି ଚାହା କରିବା ପାଇଁ, ମତେ କହିଲା ଯାହା ହବ ପିଇବ, ମାନେ ଚାହାରେ ଚିନି ପକେଇବନି ବେଶୀ, ଭଲ ଲାଗିବ। ମୁଁ କାହିଁ ତୋଠୁ ଚାହା ପିଇବି? ମୁଁ 7 ଟଙ୍କାରେ ଚାହା ପିଇଦେବି ବାହାରେ।
ହଁ, ଗରମ ଗରମ।
ଗରମ ଗରମ। ତୋ ଚାହା ତୋ ପାଖରେ ରଖ।
ଆଉ ମୁଁ କଣ ଥଣ୍ଡା ଚାହା କରିକି ଦଉଛି? ଗୋଟେ କପ୍ ମିଳିଛି, ସେଇଠି ତ ଅନଲିମିଟେଡ। ହଁ, ସେଠି ଲିମିଟେଡ, ଏଇଠି ଟିକେ ଛୋଟିଆ କପ୍ରେ ଦେବେ।
ହଁ, ସେତିକି ଚଳିବ, ସେତିକି ସନ୍ତୁଷ୍ଟ, ଶାନ୍ତି ଅଛି। ତୋର ଏ ଯୋଉ ବଡ କପରେ ଚାହା,
ବଡ କପରେ ଯେତିକି ଚାହା ଅନଲିମିଟେଡ କରିକି ପିଇବ, ନହେଲେ
ବଡ କପରେ ନାହିଁ, ମାମା ଯୋଉ ଚାହା କରୁଛି, ସେ ଏତେ ଚାହା କରୁଛି ଯୋଉ, ସେ ତୁ ଚାହା ତୁ ତୋ ପାଖରେ ରଖ, ତୁ ପିଇବୁ।
ଆଜି ବାହାରେ ଖାଇକି ଆସିବ, ମୁଁ କିଛି କରିବିନି।
ଓକେ, let's Let's go.
okay, ମୁଁ କ୍ରିସ୍ପି ଚିକେନ ଖାଇବି। ମୁଁ ଦେଖୁଥିଲି ମୁଁ ମୋମୋ ପାଇଁ କହିଲା, ମୁଁ ଏ ଚିମ୍ବଡ଼ା କଣ କହୁଛି, କିନ୍ତୁ ଏ ବେଶୀ କଥା କହୁଛି ଚିଙ୍ଗୁଡ଼।
ଚିଙ୍ଗୁ।